ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରାଯିବ। ଶିଳ୍ପ ପ୍ରତିଷ୍ଠା ଦାବିରେ ଟ୍ରକ୍ ଆସୋସିଏସନର ଏ ବନ୍ଦ ଡାକରା ଦିଆଯାଇଛି ଆଉ ସମର୍ଥନ ଜଣାଇଛି ବିଭିନ୍ନ ସଂଗଠନ। ଜରୁରୀକାଳୀନ ସେବା ବ୍ୟତୀତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶିଳ୍ପ ପ୍ରତିଷ୍ଠା ଦାବିରେ ଏହି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ଯାଏଁ ବନ୍ଦ ରହିବ। କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି। ଟ୍ରକ୍ ଆସୋସିଏସନର ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଉଛି। ଜରୁରୀକାଳୀନ ସେବା ବ୍ୟତୀତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଇଏ ଯାହା ସୂଚନା ଆପଣ ଦେଖୁଛନ୍ତି, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦିଆଯାଇଛି। ଆଉ ଯାହା ବର୍ତ୍ତମାନର ବଡ଼ ଖବର, ଶିଳ୍ପ ପ୍ରତିଷ୍ଠା ଦାବିରେ ଟ୍ରକ୍ ସମର୍ଥନ ଜଣାଇଛି ବିଭିନ୍ନ ସଂଗଠନ ଆଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି। ଆଉ ଯାହା ଇଏ ଜରୁରୀକାଳୀନ ସେବା ବ୍ୟତୀତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଦେଖିବାକୁ ମିଳିଛି ଆଜି ଶିଳ୍ପ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଆଉ କଣ୍ଟାବାଞ୍ଜି ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ। ବର୍ତ୍ତମାନ ସ୍ଥିତି କ'ଣ ଅଛି ତ୍ରିନାଥ?
ହଁ, ଦେଖନ୍ତୁ ଦିଲେଶ୍ୱର, ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଟ୍ରକ୍ ଆସୋସିଏସନ ସଂଘ। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟାବାଞ୍ଜି ସହରକୁ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ଅଞ୍ଚଳରେ ଇଞ୍ଜିନିୟରିଂ କଲେଜ ଓ କୃଷି, ନର୍ସିଂ ଏବଂ ଶିଳ୍ପାୟନ ପ୍ରତିଷ୍ଠା ଦାବି ନେଇ ଆଜି ଟ୍ରକ୍ ଆସୋସିଏସନ ସଂଘ ଏହି ବନ୍ଦ ପାଳନ କରିଛି। ଏହି ବନ୍ଦ ଯୋଗୁଁ କଣ୍ଟାବାଞ୍ଜି ଅଞ୍ଚଳର ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ତେବେ ଏହି ବନ୍ଦକୁ ଅଞ୍ଚଳର ବିଭିନ୍ନ ସଂଗଠନ ସମର୍ଥନ ଦେଇ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ କଣ୍ଟାବାଞ୍ଜି ଅଞ୍ଚଳ ଗୋଟିଏ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାର ଜନସାଧାରଣ କୌଣସି ଲାଭ ପାଉନାହାନ୍ତି। ଏଥିଯୋଗୁଁ କଣ୍ଟାବାଞ୍ଜି ଟ୍ରକ୍ ଆସୋସିଏସନ ସଂଘ ଆଜି ଆଗକୁ ଆସି ଏହି ବନ୍ଦ ପାଳନ କରିଛି। ତେବେ କଣ୍ଟାବାଞ୍ଜି ସହର ଆଜିର ସ୍ଥିତି ଯଦି କହିବା, ଦୋକାନ ବଜାର ସମସ୍ତ ଭାବରେ ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ବାଦ ଦେଇ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ
ତ୍ରିନାଥ, ଦେଖନ୍ତୁ, ଯେତେବେଳେ କି କଣ୍ଟାବାଞ୍ଜିରେ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଯିଏକି ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ମାତ ଦେଇଥିଲେ ଲକ୍ଷ୍ମଣ ବାଗ। କିନ୍ତୁ ୟାରି ଭିତରେ ଯେତେବେଳେ ଦେଖାଗଲା, ଲୋକଙ୍କ ଆଶା ଥିଲା, ଅଞ୍ଚଳବାସୀଙ୍କ ଆଶା ଥିଲା ଶିଳ୍ପ ପ୍ରତିଷ୍ଠା ହେବ, ଯେତେବେଳେ ସରକାର ବଦଳିଲେ, ଅର୍ଥାତ୍ ସରକାର ବଦଳିଲା ପରେ ସ୍ଥିତି ସୁଧାର ଆସିବ, କିନ୍ତୁ ଏଯାଏଁ ମଧ୍ୟ କୌଣସି ପ୍ରକାର ସୁଧାର ଆସିନି। ଦେଖୁଛୁ ବାରମ୍ବାର ଅନେକ ଖବରକାଗଜ ମଧ୍ୟ ମିଡ଼ିଆରେ ପଢ଼ୁଛୁ, ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର, ଅନେକ ଦାଦନ ଯାଉଛନ୍ତି କଣ୍ଟାବାଞ୍ଜିରୁ। କିନ୍ତୁ ଏହାରି ଭିତରେ ଏ ଚିତ୍ର ଯେତେବେଳେ ଆସୁଛି, ଏହାକୁ ନେଇ ସ୍ଥିତି ଏତେ ଗମ୍ଭୀର ହେଇଛି, ବର୍ତ୍ତମାନ ଶିଳ୍ପ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେବାକୁ ପଡ଼ିଛି। ରାଜନୈତିକ ସ୍ଥିତି କ'ଣ କହୁଛି ତ୍ରିନାଥ?
ଦେଖନ୍ତୁ, ଏହାକୁ ନେଇ ରାଜନୀତି ମାହୋଲରେ ସରଗରମ ହୋଇପଡ଼ିଛି। ଯେତେବେଳେ କି କଣ୍ଟାବାଞ୍ଜି ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଏଠାରେ ଲଢ଼ିଥିଲେ ଏବଂ ସେ ପରାଜିତ ହେବା ପରେ ଅନେକ ଲୋକଙ୍କ ମନରେ ଆଶା ତୁଟି ଯାଇଥିଲା। ଯେତେବେଳେ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମଣ ବାଗ ବିଜୟୀ ହୋଇଥିଲେ, ବିଜୟ ହାସଲ କରିଥିଲେ, ସେଥିପାଇଁ ଲୋକେ ଅଞ୍ଚଳର ଲୋକେ ଅନେକ ବିକାଶ ନେଇ ଆନାବନା ସୃଷ୍ଟି କରିଥିଲେ। ହେଲେ ଏପର୍ଯ୍ୟନ୍ତ କଣ୍ଟାବାଞ୍ଜି ଅଞ୍ଚଳରେ କୌଣସି ପ୍ରକାର ଭାବରେ ବିକାଶ ହୋଇନି। ଯଦି ଶିଳ୍ପାୟନ କଥା କହିବା, ଶିଳ୍ପାୟନ ପ୍ରତିଷ୍ଠା ଦାବି ନେଇ ଯେତେବେଳେ ନିର୍ବାଚନ ସମୟରେ ମାହୋଲ ହୋଇଥିଲା ଏବଂ ଚର୍ଚ୍ଚା ହୋଇଥିଲା, ସେହି ସମୟରେ ଯେତେବେଳେ ବିଧାୟକ ମଧ୍ୟ ସମର୍ଥନ ଦେଇଥିଲେ, ଆଜି ଯେତେବେଳେ ତାଙ୍କୁ ଅଣଦେଖା କରାଯାଉଛି, ସେଥିପାଇଁ ଆଜି ଟ୍ରକ୍ ଆସୋସିଏସନ ସଂଘ ଆଗକୁ ଆସୁଛି, ବିଭିନ୍ନ ସଂଗଠନ ଆଗକୁ ଆସୁଛି। ଯେତେବେଳେ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଗୋଟିଏ ଦାଦନ ପ୍ରବଣ ଅଞ୍ଚଳ, ଏଠାର ହଜାର ହଜାର ଶ୍ରମିକ ମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଦେଇଥାନ୍ତି ପରିବାର ଲୋକକୁ ଘରେ ଛାଡ଼ି। ଏବେ ବର୍ତ୍ତମାନ ଦାଦନ ଋତୁ ସମୟ ଆସିଲାଣି। ବର୍ତ୍ତମାନ କଣ୍ଟାବାଞ୍ଜି ଅଞ୍ଚଳରେ ବିଭିନ୍ନ ଦଲାଲ ମାନଙ୍କ ଦେଖା ଦେଇଛି। ଯେତେବେଳେ ଆଜି ସେଇ ସମସ୍ୟାକୁ ଦେଖି କଣ୍ଟାବାଞ୍ଜି ଟ୍ରକ୍ ଆସୋସିଏସନ ସଂଘ ଆଗକୁ ଆସିଛି। ତିଲେଶ୍ୱର।
ନିହାତି ତ୍ରିନାଥ, ଏକ ଚିତ୍ର 24 ଯାହା ଜଣାପଡ଼ିଛି, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ଶିଳ୍ପ ପ୍ରତିଷ୍ଠା ଦାବିରେ ଟ୍ରକ୍ ଆସୋସିଏସନର ବନ୍ଦ ଡାକରା ଦିଆଯାଇଛି। ହକଚକ ବନ୍ଦ ରହିଛି ଆଉ ବିଭିନ୍ନ ସଂଗଠନ ଏଇଟାକୁ ସମର୍ଥନ ଜଣାଇଥିବା ସୂଚନା ମିଳିଛି। ଜରୁରୀକାଳୀନ ସେବା ବ୍ୟତୀତ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ। କଣ୍ଟାବାଞ୍ଜି ପ୍ରତିନିଧି ତ୍ରିନାଥ ଥିଲେ, ତ୍ରିନାଥ ସାହୁ ଥିଲେ, ଯିଏକି ବନ୍ଦ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ନିହାତି ଏ ଚିତ୍ର ଦେଖିବାକୁ ମିଳିଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଅଖଚକ ବନ୍ଦ ରହିଛି। ଶିଳ୍ପ ପ୍ରତିଷ୍ଠା ଦାବିରେ ଟ୍ରକ୍ ଆସୋସିଏସନର ଇଏ ବନ୍ଦ ଡାକରା ଦେଖିବାକୁ ମିଳିଛି।